ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ବର୍ତ୍ତମାନ ସକାଳ 7ଟା ହେଇଗଲାଣି, ଦେଖୁଥିବେ 7ଟା ବାଜିକି 5 ମିନିଟ୍। ଆଉ ଆପଣମାନଙ୍କୁ ଦେଖେଇବି, ପୁଅ ବି ଗଲାଣି ତାର ପାଠ ପଢ଼ିବାକୁ, ସାନ ପୁଅ। ଆଉ କୁହୁଡ଼ି କେଉଁ ଭଳିଆ ହେଇଛି ଆପଣମାନଙ୍କୁ ଦେଖେଇବି ନା ଆଜି। ଖରା ତ ଆସି ସାରିଲାଣି, କିନ୍ତୁ ଟିକେ ଟିକେ ମାତ୍ର କୁହୁଡ଼ିଟା ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ସ୍କୁଲ ଯିବା ପିଲା ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯିବା ପିଲା ଟ୍ୟୁସନ୍ ଯାଉଛନ୍ତି। ଖରା କିନ୍ତୁ ଆସି ସାରିଲାଣି, ଦେଖୁଛନ୍ତି ନା? ସୂର୍ଯ୍ୟ ଉଦୟ ହେଇସାରିଲାଣି ପୁରା ଏଇ ସିଧାରେ, ଦେଖୁଛନ୍ତି ନା? କେତେ କୁହୁଡ଼ି ଦେଖୁଛନ୍ତି, ପୁରା କୁହୁଡ଼ି, ସବୁଆଡ଼େ ଧୂଆଁ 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 ଧୂଆଁ। ଯେତିକି ସବୁ ହ୍ୱାଇଟ୍ ଦେଖାଯାଉଛି ସବୁ କୁହୁଡ଼ି, ଦେଖୁଛନ୍ତି ନା? ସବୁ କୁହୁଡ଼ି ଖାଲି। ଖରା ଯଦିଓ ଆସି ସାରିଲାଣି, ଯିବି, କାମ ଚାଲିଛି। ଠିକ୍ ଅଛି, ତ ଦେଖିଲେ ତ କେଉଁ ଭଳିଆ କୁହୁଡ଼ି। କବାଟ ଦେଇଦେବି, କାହିଁକିନା ଘରେ ଏତେ ଥଣ୍ଡା ଆସୁଛି, ବାପରେ। ତାପରେ ଏବେ ଆମର କିଛି ବି ବାହାର ପଟ କୌଣସି କାମ ନାହିଁ ମୋର। ଝରକା ଯଦିଓ ଖୋଲି ଦେଇଥାଉଛି, କବାଟ କିନ୍ତୁ ବନ୍ଦ କରିଦେବି। ଠିକ୍ ଅଛି, କାମ ସବୁ କରିବି ଆଜି। ଦେଖୁଛି ମାର୍କେଟ ଟିକେ ଯିବାର ଅଛି, ତ ଦେଖିବା ହେଉଛି କି ନାହିଁ। ଯଦି ଯାଉଛି ମାନେ ତ ଆପଣମାନେ ବି ଜାଣିପାରିବେ। ମୁଁ ନା ଏବେ କିଛି ଦିନ ହେଲାଣି ମାନେ ସକାଳୁ ଖାଲି ଗରମ ପାଣି, ନଖ ଉଷୁମ ପାଣି, ସେମିତିରେ ତ ସବୁବେଳେ ଫୁଟା ପାଣି ହିଁ ପିଇଥାଉ ଆମେ ମାନେ ଘରେ, କିନ୍ତୁ ସକାଳୁ ଉଠିକି ଯେଉଁ ଫୁଟା ପାଣିଟା ଥିବ ଥଣ୍ଡା ହେଇଯାଏ ନା, ତ ସେଇ ପାଣି ହିଁ ମୁଁ ପିଉଥିଲି। କିନ୍ତୁ ଟିକିଏ ନଖ ଉଷୁମ ପାଣି, ଖାଲି ନଖ ଉଷୁମ ପାଣି ପିଇବାରୁ ଦେହଟା କିନ୍ତୁ ଭଲ ଲାଗୁଛି। ଆଉ ଯେଉଁ କ'ଣ କହିବେ, ଟିକେ ଛାତି ପାଖରେ ଜଳାପୋଡ଼ା ହେଉଥିବ କି କ'ଣ, ମାନେ ଗ୍ୟାସ୍ ପାଇଁ ବୋଲିକି କି କ'ଣ, ସେସବୁ ଟିକେ କମୁଛି। ତ ତେଣୁକରି ସକାଳୁ ମୁଁ ଏଥର ଗରମ କରିକି ପିଇ ଦେଉଛି ଫୁଟା ପାଣିକୁ ହିଁ ଆଉ ଥରେ ଟିକେ ଗରମ କରିଦେଇକି ପିଇବି ଚା ଭଳିଆ। ସେଇଥିପାଇଁ ମୁଁ ଏଠି ପାଣିଟା ଗରମ କରିଦେଇଛି। ଆସିଗଲି ଖଟ ଉପରକୁ, ବସିକି ଟିକେ ଆରାମରେ ପିଇବି। ତାପରେ କିଛି ସମୟ ପରେ ଯିବି, ବାସନ ଫାସନ ସବୁ ଅଛି, ସେଇଟା ସଫା କରିବି। ଆପଣଙ୍କୁ ଗୋଟେ କଥା କହିବି ନା, ଆପଣ ଏଗ୍ରି ବି କରିବେ ଏଇ କଥାରେ। ସେଇଟା ହେଉଛି, ଏବେ ଶୀତ ଦିନରେ ପ୍ରାୟ ଲୋକ କ'ଣ କରନ୍ତି କି ବୁଲାବୁଲି କରିବା ପାଇଁ, ଖାସ୍ କରିକି ୱିଣ୍ଟରର ମଜା ଉଠାଇବା। ୱିଣ୍ଟର ମାନେ ହେଉଛି କୁହୁଡ଼ି, ସ୍ନୋ, ଏସବୁ ଯାକର ମଜା ଉଠାଇବା ପାଇଁ। ତ କୋରାପୁଟରେ ଯେହେତୁ କୁହୁଡ଼ି ଭରପୁର ହେଇଥାଏ ଆଉ ସବୁବେଳେ ପ୍ରାୟ ଶୀତ ଦିନରେ ହେଇଥାଏ ସେମିତିରେ ବି, ତ ଆମକୁ ଆଉ କେଉଁଠି ଯାଇକି କୁହୁଡ଼ି ପାଇଁ ବୋଲି କେଉଁ ପାହାଡ଼ ପର୍ବତ ଯାଇକି ଦେଖିବା ପାଇଁ ବି ପଡ଼େନି। ତ ଦେଖିପାରୁଥିବେ କେଉଁ ମାତ୍ରାରେ କୁହୁଡ଼ି ବି ହେଇଥାଏ ଏପଟେ। ତ ସେମିତି ବର୍ଷା କହିଲେ ମଧ୍ୟ ବର୍ଷା ତ ପ୍ରବଳ ଜାଣିଛନ୍ତି କୋରାପୁଟରେ। ଏବେ ବି ଯେଉଁ ବାତ୍ୟା ଗଲା କି ଆପଣ ନ୍ୟୁଜ୍ ମାନଙ୍କରେ ବି ଦେଖିଥିବେ କି କୋରାପୁଟର ସବୁବେଳେ ସେ ଯେକୌଣସି ବି ବାତ୍ୟା ହଉ, ଲଘୁଚାପ ହଉ, ନର୍ମାଲ ବର୍ଷା ହଉ, ଅଦିନିଆ ବି ବର୍ଷା ହଉ, ସବୁଠି କୋରାପୁଟର ମାନେ ଥିବ ସେଇଟା। ତ ସେମିତି କିଛି ଜଷ୍ଟ ଛୋଟ ଛୋଟ। ତ ଚାଲିଲୁ ମାର୍କେଟକୁ, ଟିକେ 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 ସବୁ କାମ ଅଛି, ତ ସେଇଟା ସବୁ ବାକି କିଣାକିଣି ବି ଅଛି। ଏବେ ତ ହେଲାଣି 11ଟା 10-15 ହେବ ପାଖାପାଖି। ଠିକ୍ ଅଛି। ପେଟ୍ରୋଲ ସବୁବେଳେ ଗଲାବେଳକୁ ମୁଁ ମୋତେ ମାନେ ପକାଇବାକୁ ପଡ଼ିବ। ଘରେ ସବୁବେଳେ ଥାଉଛି, ସେ କୁଆଡ଼େ ଚଲଉନି କହିବ ସାନ ପୁଅ, କିନ୍ତୁ ସରିଯାଇଥାଉଛି ପେଟ୍ରୋଲ। ଆସିଲୁ, ଯିବା ବେଳକୁ ପୁଣି ପେଟ୍ରୋଲ ନ ପକାଇଲେ ତ ଗାଡ଼ିଟା ଚାଲିବନି ନା। ତ ସେମିତି ଦେଖୁଥିବେ, ୱେଟ୍ରେ ଅଛି ଲାଇନ୍। କଲେଜ ପିଲାମାନେ ମଧ୍ୟ ତାଙ୍କର କ୍ଲାସ୍ ବୋଧେ ସରିଲା କି କ'ଣ, ସେମାନେ ବି ତ ଯାଉଛନ୍ତି ସବୁ, ଦେଖୁଥିବେ। ଆଜି ଟିକେ ବେଶୀ ଲାଇନ୍ରେ ଲୋକ ଥିଲେ ସବୁ, ନହେଲେ ଏଇଠି ଟିକେ ଏତେ ଇଏ ହୁଏନି ନା। ମୁଁ ଯେତେବେଳେ ବି ଆସିଲା ବେଳକୁ ଟିକେ ଖାଲି ରହୁଥିଲା, ଆଜି ଟିକେ ୱେଟ୍ କରିବାକୁ ପଡ଼ିଲା। କୁଆଡ଼େ ଯାଉନି, କୁଆଡ଼େ ଯାଉନି କହି କହି ସେ କେଉଁଠି ବୁଲିକି ଆସୁଛି। ମୁଁ ଯେତେବେଳେ ବାହାରିବି ସେତେବେଳେ କିନ୍ତୁ ପେଟ୍ରୋଲଟା ନ ଭରିଲେ କୁଆଡ଼େ ଆଉ ଯାଇପାରିବିନି। ସବୁବେଳେ ପ୍ରାୟ ଦେଖୁଥିବେ, ପେଟ୍ରୋଲ ଟାଙ୍କି ଆସିକି ନ ପକାଇବା ପର୍ଯ୍ୟନ୍ତ ହେବନି। ସେ ସେମିତି କୁଆଡ଼େ ଯାଉନି, କୁଆଡ଼େ ଯାଉନି କହିକି ସବୁଆଡ଼େ ବୁଲି ଦେଇ ପଳେଇ ଆସୁଥିବ। ସେଇ ଭିତରେ ଭିତରେ ହିଁ ସରିଯାଉଛି ତେଲ, ପେଟ୍ରୋଲ ପିଇ ଯାଉଛି। ଜୟଲକ୍ଷ୍ମୀ ବୋଲି। J A.
Mobile number.
କ'ଣ କହିଲେ?
Mobile number.
ମୋ ନାଁରେ ହିଁ ଚାରିଟା କରିଦେବେ ନା ଚାରି ଜଣଙ୍କର ମେମ୍ବର ହିସାବରେ ଇଏ କରିଦେବେ?
ହେଇଯିବ।
ମୁଁ ମୋ ନାଁରେ ହିଁ ନେଇଥିଲି ସବୁ ଯାକ, ଯୋଉ ଚାରିଟା ଯାକ।
ମୁଁ ଜଣଙ୍କ ନାଁରେ ସବୁଙ୍କୁ ଇଏ କରିଦେବି।
ଆପଣଙ୍କ ଭାଇ ନା କ'ଣ?
ନାଇଁ ନା।
ଯୋଉ ଥିଲେ ଏଇଠି, ମୁଁ ଯାହା ଇଏ ନେଇଥିଲି।
ବଡ଼ ଭାଇନା ଥିବେ ଆଉ ଜଣେ।
ତାଙ୍କ ଫଟୋ ବି ମୁଁ ରଖିଛି, ଫଟୋ ବି ରଖିଛି। ଆଜି ଆସିଥିଲି, ଦେଇଦେଲି, ଯୋଉଟାକି କମ୍ପ୍ଲିଟ୍ ହେଇଗଲା ମନ୍ତ୍ର ଯୋଉ ଲେଖନ। ତ ସେଇଟା ମୁଁ ଦେଇଦେଲି, ଏଠି ଫେରେଇଦେଲି, ଦେଖୁଥିବେ। ଆଉ ଟାଇମ୍ ବି ଅଛି ନାଇଁ କି, ଯିଏ ବି ଚାହିଁବ ମାନେ ଆହୁରି?
ଅଛି, ଆପଣ ଏଇଟା ଆମେ ରଖିଛୁ। ଲୋକ ଏଇଟା ଯଜ୍ଞ ସରିଲା ପରେ ବି ଅନଲିମିଟେଡ୍ ଲେଖିପାରିବେ। କିଛି ବ୍ୟକ୍ତି ଅଛନ୍ତି ଯେ ନାଇକି କହୁଛନ୍ତି, ନାଇଁ, ସରିଗଲା ପରେ ଆଉ ବନ୍ଦ ହେବନି ତ, କାହିଁକିନା ଆମର ଲେଖନୀ ଆରମ୍ଭ ହେଇଯାଇଛି ମାନେ ଆମେ ଆଉ ରହିବାକୁ ଚାହୁଁନୁ, ଆମେ ଲେଖିବୁ। ତ ଆମେ ତାଙ୍କର ମନୋଭାବକୁ ଦେଖିକିନା ଆମେ ଆହୁରି ବି ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛୁ, ବଢ଼ିବାକୁ ଚେଷ୍ଟା କରୁଛୁ। ସାଥି ସାଥି ଏଇଟା ପ୍ରଚାର ଆଉ ପ୍ରସାର ଆଉଟସାଇଡ୍ କୋରାପୁଟ ସବୁଆଡ଼େ ନେଇକି ଲୋକ ଜାଣନ୍ତୁ। କିଛିଟା ଲୋକ ବାହାରୁ ବି ଆସୁଛନ୍ତି, ସେମାନେ ବି ଜାଣିବା ଦରକାର। ଯେତେ ଜାଣିପାରିବେ, ଯେତେ ପ୍ରଚାର କରିବେ, ସେତେ ଭଲ ଜିନିଷଟାକୁ, କାହିଁକିନା
ଭଗବାନଙ୍କର, ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଶାର
ଚଳନ୍ତି ପ୍ରତିମା ହେଲା। ତ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସକୁ ନେଇକିନା ନେଇକି ଆମେ ଗୋଟେ ଏଇଟା ମହା ଇଏରେ ମାନେ ଇଏ କରାଯାଉଛି, ଯେଉଁଟାକି କେବେ ହେଇନଥିଲା। ତ ଯେତିକି ସୁବର୍ଣ୍ଣ ଜୟନ୍ତୀ, ଯେତିକି ପାରିବ, ଲୋକଙ୍କର ସହାୟତା ଯେତିକି ସହଯୋଗ ମିଳିବ, ତାକୁ ନେଇକିନା ଆମେ ଏଇଟା ଉଦ୍ଘାଟନ କରିବା ପାଇଁ ଚାହୁଁଛୁ।
ସୁବର୍ଣ୍ଣ ଜୟନ୍ତୀ ପରା।
ଆଉ ଯଦ୍ୱାରା କି ଧରି ନିଆଯାଉ ଗୋଟେ ଡୁଙ୍ଗୁରିପଟ ହେଇଗଲା, ଆଉ କେଉଁଠି ହେଇଗଲା, ଲୋକଙ୍କର ନେଇକି ଯେଉଁ ହଳଧର ନାଗ କହିକିନା ଯେଉଁ ନାଁ ଲେଖାଥିବ ମାର୍ବଲ ପ୍ଲେଟ୍ରେ, କିଛି ପଇସା ଦାନ କରିଥିବେ, ଏଇଟା ସେ ପ୍ରକାର ଦାନ ହୁଣ୍ଡି ପାଇଁ ଆମେ ଚାହୁଁନୁ। ନାଁଟା ରହିବ ଏଠି, ଲୋକ ବାହାରୁ ଯେତେ ଆସିବେ। ଆଗକୁ ଏଇ ଯୋଜନା କରୁଛୁ, ଇଲେକ୍ଟ୍ରିକ୍ ହୋର୍ଡ଼ିଂ ଲାଗିବ, ନାଁ ଅପ୍ ଟୁ ଡେଟ୍ ବାହାରିବ ଯେ କେଉଁ ଲୋକ କେତେଟା ମନ୍ତ୍ର ଜପ ଲେଖିଛନ୍ତି ଆଉ ଜଗନ୍ନାଥ ମନ୍ଦିର ପ୍ରତି ତାଙ୍କର ଅବଦାନ କ'ଣ ଅଛି। ଏଇଟା ନେଇକି ବାହାର ଲୋକ ବି ଜାଣିବାକୁ ଦରକାର। ତ ନେଇକି ଆମର ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରୟାସ ଦୂର କରିବାକୁ ନେଇକି ଏଇଟା ଗୋଟେ ଛୋଟ ପ୍ରୟାସ ଗୋଟେ।
ପ୍ରୟାସ ଗୋଟେ, ଉଦ୍ୟମ। ସମସ୍ତଙ୍କ ମନରେ ଭଗବାନଙ୍କ ପ୍ରତି ଯେମିତିକି ଭକ୍ତିଟା ଜାଗ୍ରତ
ଆସ୍ଥା ଜମିକି ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଆସ୍ତେ ଆସ୍ତେ ଯୋଉ ଏବେ ମଡର୍ନ ଟାଇପର ପିଲାମାନଙ୍କର ମନରେ ଏତେଟା ଇଏ ଆସୁନି, ତ ସେଇଥିପାଇଁ ବି ତାଙ୍କେ ଯେମିତିକି ଜାଣିପାରିବେ।
ଜାଣିପାରିବେ। ତେଣୁକରି ଏଇଟା ଗୋଟେ ଚେଷ୍ଟା ଚାଲିଛି, ଦେଖାଯାଉ ଆଗକୁ କ'ଣ ହେବ।
ତ କେବେ କହିଲେ ଯୋଉ କଳସ ଯାତ୍ରା?
କଳସ ଯାତ୍ରାଟା ଆପଣଙ୍କ ହେବ 15 ତାରିଖ।
ଆସନ୍ତୁ। ପଡ଼ିଯାଉଛି 15ରେ ବୋଧେ, ସଂକ୍ରାନ୍ତିଟା 16ରେ ରହୁଛି ନାଇଁ କି?
ହେଇଥିବ, 15 ତାରିଖ ଦିନ ପଡ଼ୁଛି। 16ରୁ 20 ପର୍ଯ୍ୟନ୍ତ ଆପଣଙ୍କର ମହାଯଜ୍ଞ ପୂର୍ଣ୍ଣାହୁତି ହେବ ଏଠି। ଆପଣ ଚାହିଁଲେ ତାହିଁରେ ପାର୍ଟିସିପେଟ୍ କରିକି ନେଇକି କିଛି ସମୟ ପାଇଁ ସମୟ ଯୋଗ ଦେଇକିନା ନେଇକି ଆପଣ ବସିପାରିବେ।
ମାନେ 24 ଘଣ୍ଟା ଭିତରେ?
24 ଘଣ୍ଟା ଭିତରେ ଯେତିକି ବି ସମୟ ଟିକେ ବସିକି ଯାଇପାରିବେ। ତ ସବୁଙ୍କୁ ଏଠି ଅଛି, ମାନେ ଇନଭାଇଟ୍ ଅଛି।
ତ ବହୁତ ଦିନରୁ ୱେଟିଂ ଯେଉଁଟାକି ଥିଲା, ମୁଁ ଭଗବାନଙ୍କର ଯେଉଁ ଲେଖିବାକୁ ନେଇଥିଲି, ତ ସେଇଟା ଆଜି ଫାଇନାଲି ଦେବା ପାଇଁ ଆସିଲି। ତାପରେ ସେମିତି ହେଇକି ରହିଯାଉଛି ନା, ଆସିବନି କିଛି ନାହିଁ। ଟାଇମ୍ ବି ହଉ, ଟାଇମ୍ ହେଲା ବେଳକୁ ଏଇ ଯେଉଁ କ୍ଲାଇମେଟ୍ ଠିକ୍ ରହୁନି, ସେମିତି ହେଇକି ଠିକ୍ ଅଛି। ଆଜି କମ୍ପ୍ଲିଟ୍, ସେଇଟା ମଧ୍ୟ କମ୍ପ୍ଲିଟ୍ ତ ହେଇଯାଇଥିଲା ବହୁତ ଦିନରୁ। ଆପଣଙ୍କୁ ଯେମିତି କହିଥିଲି, ଗୁରୁବାର, ସେଇ ଯେଉଁ ଆଗ ଗୁରୁବାର, ଫାଷ୍ଟ ଗୁରୁବାରରେ ହିଁ ମୋର କମ୍ପ୍ଲିଟ୍ ହେଇଥିଲା। ଠିକ୍ ଅଛି, ଏବେ ସବୁ ଯିବି ମାର୍କେଟିଂ, ସବୁ କିଛି କିଛି ଅଛି, ଯିବା କରିବା। କେତେ ସାରା ଫୁଲ ପଡ଼ିଛି ଦେଖୁଛନ୍ତି। ଆସିଯାଇଛି, ସିଲେଇ କରିବା ପାଇଁ ଦେଇଥିଲି ଯେଉଁ, ଦେଖୁଛନ୍ତି କେତେ ପୁରା ଫୁଲ ପୁରା ପଡ଼ିଛି ରାସ୍ତା ସାରା। ବହୁତ ବଡ଼ ବଡ଼ ଗଛ ଏଇଠି ଦେଖୁଛନ୍ତି ନା, ଗଛରେ ଫୁଲ ବି ହେଇଛି, ସେଇ ଫୁଲ ଯାକ। ତ ଯାଉଛି, ଶାଢ଼ୀ ଯେଉଁ ସିଲେଇ କରିବା ପାଇଁ ଦେଇଥିଲି, ତ ଆଣିବା ପାଇଁ ଆସିଛି, ଏଇ ନେବା ପାଇଁ ଆସିଛି, ଆଣିବା ପାଇଁ ନାହିଁ। ତ ଆସିଗଲି ଏଇଠି। ମୁଁ ଆଜି ଦେଇଦେଲି।
ଦେଇଦେଲୁ?
ହଁ।
ମୋର ମୋ ଝିଅ କାଲି ପଠେଇଲା।
ଦେଇ ଦେଇକି ଆସିଲି ନା, ଫାଷ୍ଟ ସେଇଟା ଦେଇଦେଲି, ତାପରେ ଯାଇକି ଆସିଲି। ହଁ, ଏରେ ବାପରେ, ଇଏ କିଛି କରିବନି ତ?
ନା, କିଛି କରିବନି, ତାର ଆଣ।
ହେଇ।
ଟପି ଆଇଲୁ, ଟପି ଆଇଲୁ, ଆ ତୋର ମୋର ଫଟୋ ଉଠେଇବା। ଆଇଲୁ, ଆଇଲୁ, ଆଲୁ।
ମତେ ଆସିଗଲା। ଏଇ ବାପରେ, ଏଇ ଡର ବି ଲାଗୁଛି।
ନାଇଁ, କାଲି ସେ
ଇଏ ମୋ ଭିଡ଼ିଓରେ ବି ଆସିଗଲା। କ'ଣ ୟା ନା କ'ଣ ଦେଇଛ?
ଟପି।
ଟପି।
ମୋ ଟପୁ।
ଓହୋ, ଫୋନ୍ କାର ଆସୁଛି ନା କ'ଣ?
ଏଇଠୁ ଏତିକି ମାରିଦବ, ସେତିକି ନହେଲେ ଦେହ ବ୍ଲାଉଜର ଯାହା ଦେହ ଅଣ୍ଟା ଛାତି ଯାହା ଅଛି ସବୁ କରୁଛି।
ହଁ, ହାତ। ହାତ ଫାତ ସବୁ। ହଉ, ଚାଲିଲି। ହଁ, କିଛି କାମ ଥିଲା ତ ଆସିଛି ମୁଁ, ସେଇଥିପାଇଁ ଆଧାରର ଜେରକ୍ସ କରିବା।
ଯା।
ଗୋଟେ ଗୋଟେ ଗୋଟେ। ହଁ। ଗାଡ଼ିର ସିଟ୍ ଚଢ଼େଇ ମାନେ ପଟି କରିଦେଇକି ଯେଉଁ ଅବସ୍ଥା ହେଇଛି, ଆଉ ବସିବାର ଇଏ ନାହିଁ। ତ ମୁଁ ଏଇଠି ଆସିଛି ଦୋକାନକୁ, ଜଣେ ଅଛନ୍ତି ଚିହ୍ନା ନାନୀ, ତ ତାଙ୍କ ପାଖରୁ ପାଣି ନେଇକି ଯିବୁ, ଧୋଇବୁ। ସେଇ ବଡ଼ ଗଛ ଦେଖୁଛ ନା, ତା ତଳେ ହିଁ ରଖା ହେଇଥିଲା। ତ ସବୁ ତ ଏବେ ତ 2ଟା ହେଇଗଲାଣି। କାମ ଏମିତି ଥିଲା ଯେଉଁଟାକି ଏପଟେ ସେପଟେ ଏପଟ ସେପଟ କାମ ସବୁ ଦୋକାନ। ତ ଏଇଠି ଆସିଛି, ଏବେ ପାଣି ନେଇକି ଯିବି। ନାନୀଙ୍କଠୁ ମାଗିଛି ଏଇଠି, ଏଇ ଯେଉଁ ନାନୀ ଅଛନ୍ତି ଏଇ ଦୋକାନ, ତ ତାଙ୍କଠୁ ମାଗିଛି। ଘରଠୁ ଧରିକି ଆସିବେ ପାଣି। ଆଉ ଏଇଠି କିଛି ଇଏ ବି ନାହିଁ ନା, ତ ଗାଡ଼ିକୁ ସିଟ୍ଟାକୁ ଧୋଇବୁ, ତାପରେ ଯାଇକି ପାଣି। ମୁଁ ନାଇଁ ନାଇଁ, ନେଇଯିବି, ଦେଇଦିଅ। ଆରେ ର, ମୁଁ ଇଏ କରିଦେଉଛି। ଅଣ୍ଡା ବାବୁ, ସେ ପତ୍ରରେ କରିବା ଆଣେ, ପେପରରେ ହେବନି। ପତ୍ରଟା ଦେ ଦେ, ମୋତେ ଦେ, କରୁଛି ଦେ। ତୁ ପାଣି ଧରେ ଧରେ, ନେ ପାରିଲେ ର। ଏତେ ଜୋର ଜୋରରେ ପକେଇବୁ ବୋଲେ ହବ କି? ଶୁଖି ଯାଇଛି ପୁରା। ରହ ରହ।
ଟିକେ ସମୟ ରହିଲା ପରେ ସେଟା ବାହାରିବ ବୋଧେ।
ପୁରା ଶୁଖି ଯାଇଛି। କି ଅବସ୍ଥା! ଯିବା କହିଲା ବେଳକୁ ଆଉ ବସିବାର।
ଘର ସାମ୍ନାରେ ରଖିଲା ପୁରା।
କୋଉ ଲୋକ ଗୋଟେ ସେଇଟା ଘୁଞ୍ଚେଇ ଦେଲା। ରହ ରହ ରହ। କୋଉ ପାଣି ପକେଟ୍ କି କୋଉ ପାଣି ବୋଟଲ କିଣିଥିଲେ ବି ହେଇନଥାନ୍ତା ବୋଧେ ଲାଗୁଛି। ଦେଖୁଛନ୍ତି ତ କେତେ ବଡ଼ ହାଣ୍ଡିରେ ଦେଲେ ହେଲେ ବି ଛାଡ଼ୁନି। ଅସନା ଲାଗିବ ନା ବସିବା ପାଇଁ। ଅଲଗା କେଉଁ ସାଇଡ଼୍ରେ ହେଇଥିଲେ ଚଳି ଯାଇଥାନ୍ତା, କିନ୍ତୁ ସମାନ ବସିବା ଜାଗାରେ ହିଁ। ବା ର ର, ହଁ, ପରେ ଧୋଇବା ଘରକୁ ଗଲା ପରେ। ସିଟ୍ଟା ଖାଲି କ୍ଲିନ୍ ହେଇଗଲା। ତୁ ହାତ ଧୋଇ ପକା ଏଇ ସାଇଡ଼୍ରେ, ଏଇଠି ଏପଟେ ଆଣ, ଏଇଠି ପକା ପକା। ତ କେତେ ସାରା ପାଣି ଦରକାର ପଡ଼ିଲା ଦେଖୁଛନ୍ତି ତ। ହଁ।
କୁଆଡ଼େ ଯିବାର?
କୁଆଡ଼େ ଯିବା? ହୋଟେଲରୁ ପାର୍ସେଲ ନେଇଯିବା। 2ଟା ପରେ ହେଇଗଲାଣି। ଏବେ ଯାଇକି କେତେବେଳେ ମୁଁ ରୋଷେଇ କରିବି, କେତେବେଳେ ଖାଇବୁ କେତେବେଳେ?
ଏଇଠି।
ନା, ଗଲେ ରୋଷେଇ କଲେ ଖାଇବୁ। କ'ଣ କହୁଛୁ କହ?
ନାଇଁ, ଏଇଠୁ ନେଇଯିବା।
ରୋଷେଇ ନହେଲେ କରେ ବୋଲେ କରିଦେବି ସାଙ୍ଗେ ସାଙ୍ଗେ। ୱେଟ୍ କରିବାର ଅଛି କିନ୍ତୁ। ନେଇଯିବା କି?
ଖାଇବେ ପୁରା ବସିଲେ ତ ଦେବେ ନା ଆପଣଙ୍କୁ?
ନାଇଁ, ବେଶୀ ଟାଇମ୍ ୱେଟ୍ କରିବାକୁ ପଡ଼ିବ ନା? ପାର୍ସେଲ ଜଲ୍ଦି
ଫଟାଫଟ ହବ ଆଉ।
ବିରିୟାନୀ ପଡ଼ିବ ପଡ଼ିବ। ଖୁସି ତ ଆଜି ହୋଟେଲରେ ଖାଇବାଟା ହେଲା। ହଁ, ଖୁସି କି ନାହିଁ? ଟେଷ୍ଟ କରିକିନା ଦେଖେ କେମିତି ଲାଗୁଛି। କ'ଣ କ'ଣ ଦିଆହେଇଛି ଯେ ସେ ଭିତରେ। ର, ମୋର ବି ଆସିବ। ହଁ, ଏକ୍ସଚେଞ୍ଜ କରି କରି ଖାଇବାର ଅଛି, ତୋର ଟିକେ ମୋର ଟିକେ କରି କରିକିନା। ହଁ ହଁ କି ଏଇଟା କ'ଣ? ଚିକେନ ବିରିୟାନୀ, ଚିକେନ ଦମ ବିରିୟାନୀ। କ'ଣ ଖାଇପାରିବି ନା କ'ଣ?
ଅଣ୍ଡା ଅଛି ଦୁଇଟାରେ।
ଏରେ।
ମୁଁ ଖାଇବି ତାହେଲେ।
ହଁ।
ଖାଉଛି, ଖାଇବୁ ମୋଟା।
ସେ ସେମ୍ ଆଗ ପରା ଲାଗୁଛି।
ସେ ସେମ୍ଟା ଏକା, ଖାଲି ନିକି ମୋଟା ଚିକେନ୍ ନାହିଁ।
ହଁ, ନେ ଏଇଟା।
ନାଇଁ ନାଇଁ, ପରେ ନେଉଛି, ଏଇଟା ଖାଉଛି।
ବିରିୟାନୀ ସବୁ ସେମ୍ ଆକାରେ ଦେଖେ ତ, ଏଇଟା ବି ସେ ସେମ୍ ଆକା। ଏଇଟା କିଛି କାହିଁ ଟିକେ ହାତ କାଢ଼େ, ସେଇଥିରେ ଖାଲି ଅଣ୍ଡାଟା ଇଏ କରିଦେଇଛନ୍ତି, ଆଉ ଏଇଥିରେ ଦେଖାଯିବ।
ସାଲାଡ଼ ଖାନା।
ଭଲ ଲାଗୁନି। ସାରିକି ମୁଁ ଆସିଯାଇଛି ସାନ ପୁଅ ପାଇଁ ବୋଲିକି ନେଇଯାଉଛି ତା ପାଇଁ ପାର୍ସେଲ ଏଇଠୁ, ଆଉ ତା ପାଇଁ ଏକୁଟିଆ କ'ଣ ଯାଇ ରାନ୍ଧିବି, ଆମେ ହୋଟେଲରେ ଖାଇଦେବୁ। ଆଉ ତାକୁ ତ ତା ପାଇଁ ବି ନେଇଯାଉଛି ଏଠି ପାର୍ସେଲ। ଆଉ କ'ଣ ପାର୍ସେଲ ନେଉଛି ଆପଣ ଘରେ ଗଲା ପରେ ଦେଖିବେ, ଆଉ ସେ କେମିତି ହେଉଛି ଖାଇବା ପରେ ଦେଖିବା ତାର କ'ଣ, ମାନେ ସେ ଖାଇବାକୁ ନେଇକି କ'ଣ ତାର, ସେ ଆସିଲା ପରେ ହିଁ କହିବି।
ହେଇଗଲା।
ହଁ, ର, ମୁଁ ପାର୍ସେଲ ମଗେଇଛି ପରା। ଖାଇକି ଆସିଗଲି। ଟାଇମ୍ ବି ଦେଖୁଥିବେ, 3ଟା ପରେ ହେଲାଣି। ହେଉଛି ପରା, ଯାଉଛି। ଯାଇଥିଲୁ। ହଁ, ଲଗେଇଛି, ଏବେ ତ ଲଗେଇକି ଆସିଲି। ଯାଇଥିଲୁ କେତେଟା ବେଳେ? 11ଟା 10 15 ଏମିତି ଟାଇମ୍ରେ ବାହାରିଥିଲୁ। ଘରେ ଆସିକି ପହଞ୍ଚିଲୁ 4ଟା ଅଧେରେ। ବାପରେ, ଏତେ ଟାଇମ୍ ଲାଗିଗଲା, ଏତେ ମାନେ କ'ଣ କହିବି। ମୁଁ ଯାଇଥିଲି, ମାନେ ବ୍ୟାଙ୍କର ଗୋଟେ କାମ ଥିଲା ତ ସେଇଠି ଯାଇଥିଲି। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ସେ କାମଟା ସରିଯିବ, ପଳେଇ ଆସିବୁ। ଏତେ ପ୍ରୋସିଜର୍ ତା'ର ଥିଲା କି ମାନେ ସେ ଭିତରେ ମୁଁ ଯାଇକି ମୋର ସବୁ ମାନେ ଯେଉଁଟା ଯେତେବେଳେ ବ୍ୟାଙ୍କରେ ମଧ୍ୟ କ'ଣ ଗୋଟିଏ କ'ଣ ଫର୍ମ ଦେବେ କି ଏକା ସାଙ୍ଗରେ ଯଦି ଦରକାର ଥିବ, ମାନେ ଏକା ସାଙ୍ଗରେ ଯାହା ଯାହା ଫର୍ମ ଦରକାର ଥିବ ସେଇଟା ତ ସେମିତି ଦେବେନି। ଗୋଟେ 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 ତୁମେ ଗୋଟେ ଦେଇକି ଆସିବ, ପୁଣି ଫିଲିଂ କରିକି ପୁଣି ଦେଲା ପରେ ପୁଣି ଆଉ ଥରେ, ପୁଣି ସେଥିରେ ଯଦି କାହାକୁ ସେ ଫର୍ମଟା ଫିଲିଂ କରିବାଟା ଜଣା ନଥିବ, ମାନେ ସେ ଯଦି ଆଉ କାହାକୁ ଖୋଜିଲା କେଉଁଠି କିଏ ଫିଲ୍ କରିଦେଉଛି କ'ଣ ଲେଖାଲେଖି କରିଦେବ ସେ ଫର୍ମକୁ, ସେମିତି କଲାବେଳକୁ ଆହୁରି ଲେଟ୍ ହେଇଯିବ। ଯେ ମୁଁ ତ ନିଜେ ମୁଁ ଫର୍ମ ଫିଲ୍ଅପ୍ କଲାବେଳକୁ ବଡ଼ ପୁଅ ଯେଉଁଟାକି ଯାଇଥିଲା ମୋ ସାଙ୍ଗରେ, ଇଏ ସେ ଭିତରେ ଗଲାବେଳକୁ ଇଏ ଠିଆ ହେଇଛି କେବଳ, ୟାକୁ କିଏ ଗୋଟେ ଲେଡ଼ି ଆସିକି ୟା ହାତରେ ଫର୍ମ ଫିଲ୍ଅପ୍ କରିଦେବା ପାଇଁ କହିବାରୁ ଇଏ, ମୁଁ ଏପଟେ ମୋର କରୁଛି, ସିଏ ସେପଟେ ମାନେ କ'ଣ ଅନ୍ୟ ପାଇଁ ହେଲ୍ପ କରିବାରେ ଚାଲିଛି ସିଏ। ତ ମୋତେ ବି ଖୁସି ଲାଗିଲା, ଯାହା ହଉ ଯାହାକୁ ଜଣା ନାହିଁ, ମାନେ ସେ ବ୍ୟାଙ୍କର ବାହାରେ ହିଁ ଲୋକ ବସିଥାଉଛନ୍ତି ଫର୍ମ ଯାକ ଯେଉଁ ଫିଲିଂ କରିଦେଇକି ପଇସା ଯାହା କିଛି ସେ ନେଉଛନ୍ତି ସେଇ ବାବଦକୁ, କିନ୍ତୁ ଇଏ ପୁରା ଫ୍ରିରେ ଯାଇକି, ମାନେ ଫ୍ରିରେ ଯାଇକି କହୁଛି, ମାନେ ଫ୍ରିରେ ସମସ୍ତଙ୍କର କେତେ ଜଣଙ୍କର କଲା ବୋଧେ ସେ ଭିତରେ। ମୋତେ ଯାହା ହଉ ଖୁସି ଲାଗିଲା କି ଆଟଲିଷ୍ଟ ସେ ମାଇଣ୍ଡଟା ମାନେ ହେଲ୍ପଫୁଲ୍ ଜଣଙ୍କ ପାଇଁ କରିପାରିଲା। ତ ମୁଁ କିଛି କହିଲିନି, ତାର ସେ କରୁ, ମାନେ ସେ କେମିତି ଜାଣିପାରିବ ବାହାର ଦୁନିଆର କେଉଁ ମାନେ କାମଟା କେମିତି ହୁଏ, ସେ ଯାକ କଲେ ତ ଜଣେ ମାନେ ଯେଉଁ ନଲେଜଟା ଗେନ୍ କରିପାରିବ। ତ ସେଇଟା ଗୋଟେ ଖୁସି ଲାଗିଲା କି ଯାହା ହଉ କରୁ ସେ। ତ ତାପରେ ଲୋକମାନେ ବି କ'ଣ ସେ ଭିତରେ ଯିଏ ବି ମାନେ ଟିକେ ପାଠ ଟିକେ କମ୍ ପଢ଼ିଥିବେ କିମ୍ବା ଜାଣିପାରୁନଥିବେ ସେ ଯାକ, ସେମାନେ ଆଉ ଜାଣିଥିବେ କି ଏଇ ଲୋକ କିଏ, ପିଲା କେଉଁଠୁ ଆସିଛି କି କ'ଣ, ସେମାନେ ଭାବିବେ ତ ଏସବୁ ଜାଣିଥିବ ବୋଲିକି। ତ ଇଏ ବି ନ ଜାଣିକି ମଧ୍ୟ ସେ ପଢ଼ି ପଢ଼ିକି ସବୁ କରିକି ସେ ଫିଲିଂ କରିଦେଇକି ଆସିଲା। ତ ମୋତେ ଗୋଟେ ଖୁସି ଲାଗିଲା। ତ ଆଜି ଯାହା ହଉ, ଆଉ ସେଇଠି ହିଁ ମୋର ବେଶୀ ଟାଇମ୍ ଲାଗିଯାଇଥିଲା, ସେଇଠି ପାଖାପାଖି 3 ଘଣ୍ଟାରୁ ଅଧିକା ଟାଇମ୍ ଲାଗିଗଲା। ତ ସେମିତି ରହିଲା ଆଜିର ଦିନ। ଆଉ ବାହାରେ ତ ଦେଖିଲେ ଖାଇଦେଲୁ ମା ପୁଅ ଆଜି। ଆଉ ସାନ ପୁଅ ତ ସେମିତିରେ ବି ତାକୁ ନନଭେଜ୍ ପସନ୍ଦ ନାହିଁ। ମୁଁ କେବେ ନନଭେଜ୍ ଏମିତିରେ ଖାଇନଥିଲି, ମାନେ ବାହାରେ ଯାଇକି ସିଏ ହିଁ କହିଲା କି ନାଇଁ ବାହାରେ ଆସିଛୁ ତ ଖାଇଦେବା, ନନଭେଜ୍ ଏକା ଖାଇବା କହିବାରୁ ହଉ ତାକୁ ତ ପସନ୍ଦ ଲାଗୁଛି। ତାପରେ ଆଜି ସେମିତିରେ ବି ତ ଫ୍ରାଇଡ଼େ, ଠିକ୍ ଅଛି ବୋଲି ମା ପୁଅ ସିଏ ଗୋଟେ ମାନେ ଆଇଟମ୍ କହିଲା, ମୁଁ ଗୋଟେ ଆଇଟମ୍ କହିଲି। ଚିକେନ୍ ଦମ୍ ବିରିୟାନୀ ମୁଁ କହିଥିଲି, ଆଉ ସିଏ କହିଲା ଏଗ୍ ବିରିୟାନୀ। ଦୁଇ ସେମ୍, ପାଖାପାଖି ସେମ୍ ହିଁ ଲାଗୁଛି, ଟେଷ୍ଟ ପୁରା ସେମ୍, ପୁରା ସେମ୍ ହିଁ, ଏକା ସାଙ୍ଗରେ ବନା ହେଇଛି। କେବଳ ସେ ଯେଉଁ ମିକ୍ସ, ମାନେ ଯିଏ ରୋଷେଇ କରିଥିବ ସେ ହିଁ ଜାଣିପାରିବ ସେଭଳିଆ, ଆଉ କ'ଣ କହିବି। ତ ସେମିତି ଆଉ ରହିଲା ଟାଉନ୍ ଭିତରେ ତ ସେଇ ଯେଉଁ ହୋଟେଲଟା ଅଛି ତ ସେଠି। ଆଉ ବାକି ରହିଲା ଏଇ ଯେଉଁ ମାର୍କେଟିଂ କରିକି ଆସିଲି, କ'ଣ କ'ଣ ସବୁ କିଣିକି ଆସିଲି। ପନିପରିବା ତ କିଛି ବି ନଥିଲା, ତ ସେଇ ଯାକ ବି କିଛି କିଛି କିଣିଲି, ସବୁ ତ ଆଇଟମ୍ ନାହିଁ, ଏମିତି କିଛି କିଣିଲି। ଆଉ ପିଲାଙ୍କ ପାଇଁ ବେକେରୀ ଇଏ ଦୋକାନରୁ ସେଇଠୁ କିଣିଲି। ତାପରେ ରାସନ ଜିନିଷ କିଛି କିଣିଲି। ତ ସବୁ ଖତମ କାମ ଆଜି। ଆଉ ମୋର ଶାଢ଼ୀର ଯେଉଁ ଦେଇଥିଲି ସିଲେଇ କରିବା ପାଇଁ ସେଇଟା ବି ଧରିକି ଆସିଲି। ଜଗନ୍ନାଥ ମନ୍ଦିର ଫାଷ୍ଟ ଯାଇକି ସେଇଠି ଯେଉଁ ମନ୍ଦିର ସାଇଡ଼୍ରେ ଯେଉଁଠୁ ମୁଁ ଆଣିଥିଲି ସେଇଠି ଯାଇକି ମୁଁ ଦେଲି। ଆଉ ସେ ବି କ'ଣ କହିଲେ ମନ୍ଦିରର, ମାନେ ଯାହା କିଛି ବି ଶୁଣିଥିବେ ଆପଣମାନେ। ତ ଆହୁରି ବି ଚାଲିଛି। କେବଳ ସେଇ ଦିନ ଭିତରେ ହିଁ ଲେଖିବାର ଅଛି ବୋଲି ସେମିତି କିଛି ମାନେ ଉଦ୍ଦେଶ୍ୟ ନାହିଁ। ଯେଉଁଟାକି ଲୋକ ଚାହୁଁଛନ୍ତି ଯେ ଆହୁରି ଯାଉଛନ୍ତି ତାଙ୍କ ପାଖରୁ ଆଣିକି ଲେଖିବା ପାଇଁ। ମୁଁ ଯେମିତି କହିଲି ନା ଆପଣଙ୍କ ପାଖ, ମାନେ ଯେମିତି ମୋ ଭଳିଆ ଘରେ ଆଣିକି ଲେଖିକି ଦେବା ପାଇଁ ସେ ସେମ୍ ମାଗନା। ତ ସେମାନେ ଆହୁରି ବି ବହି ଗୁଡ଼ିକ ରଖିଥିଲେ ସେ ଭିତରେ, ଯିଏ ଚାହିଁବ ସେ ଆଣିକି ଲେଖାଲେଖି କରିବ। ତ ମୋର ଯେତିକି ଆଣିଥିଲି ମୁଁ ଲେଖିକି ତ ଦେଇଦେଲି ଆଜି। ତ ସବୁ କିଛି କାମ ହେଲା, ଅଧା କିଛି କାମ ଅଧା ଖଣ୍ଡିଆ ରହିଗଲା। ତ ସେମିତି ରହିଲା ଆଜିର ପୁରା ଦିନ। ଆଉ କ'ଣ କହିବି, ଦେଖିବେ କ'ଣ ସବୁ ଆଣିଛି ମୁଁ। ସେମିତି ହିଁ ମାନେ ଚେଞ୍ଜ କରିକି ମାନେ ଧୁଆଧୁଇ ହେଇଗଲି ଆଉ ବସିଛି, ପୁରା ଟାଇଟ୍ ଲାଗୁଛି, ପୁରା ଫୁଲ୍ ଟାଇଟ୍। ଆଉ ସିଏ ବି ଆଜି ପୁରା ଫୁଲ୍ ଟାଇଟ୍, ପୁରା 5 ଘଣ୍ଟା, 11ଟାରୁ 4:30 ବେଳକୁ ଆସି ପହଞ୍ଚୁଛୁ। ସିଏ ପୁରା ଡିମ୍ ହେଇଗଲାଣି, ସିଏ ଏବେ ଶୋଇପଡ଼ିବ ଲାଗୁଛି ତାର ମୁହଁ ଦେଖିଲେ। ନାଇଁରେ, ଦେଖିପାରୁଥିବେ ଏଇସବୁ ଜିନିଷ। ଏଇଟା ଆମର ଶାଢ଼ୀ ଫାଢ଼ୀ ସବୁ ଆଣିକି ଏଇଠି ଥୋଇ ଦେଇଛି। ପୁଅ ପାଇଁ ଯେଉଁ ପାର୍ସେଲ୍ ଆଣିଛି ସେଟା ବି ସେଠି ଥୋଇଛି, ଆଉ ସେ ଆସିଲେ ହିଁ ଫିଟେଇବ। ଆଉ କ'ଣ ଆଣିଛି ସେଟା ବି ଦେଖିବେ ଆସିଲା ପରେ, ତାର କ'ଣ ତାର ଇଏ ଯାକ। ଆଉ ବାପରେ, ଯେଉଁ ରେଟ୍ ସବୁ ତ ଅଛି, କେଉଁଟା ଆଉ 40ରୁ ତଳେ ନାହିଁ, ସବୁ ଯାକ ଉପରେ। କଞ୍ଚା ଲଙ୍କା ଏମିତି, ଟମାଟୋ, ଆଳୁ, ପିଆଜ ଏସବୁ ଯାକ ତ ନଥିଲା। ସବୁ ଯାକ ଭେରାଇଟି ଧୀରେ କାଢ଼ିବି ଯାଇକି, ନହେଲେ ଟମାଟୋ ଫାଟିଯିବ। ଆଉ ଏଇସବୁ ଯାକ ଲେମ୍ବୁ ଫେମ୍ବୁ ସବୁ ଟିକେ, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ମେର୍ସିଆ ପତ୍ର, ଏଇସବୁ ଯାକ ତ ଆଣିବାକୁ ପଡ଼ିବ। ଏଇଟା ରହିଲା କ'ଣ, ପନିର ଫନିର ଆଣିଦେଇଛି, ପନିର, ବ୍ରେଡ଼୍, ବନ୍ ବ୍ରେଡ଼୍, ମିକ୍ସଚର୍। ଆଉ ଏଇଠି ରହିଲା ଢେର ସାରା ରାସନ ଜିନିଷ ସବୁ ପୁରା କେତେ ଯାକ, ମାନେ ଯେଉଁଟା ନଥିଲା ଘର ପାଇଁ, ତ ସେଇ ଜିନିଷ ସବୁ ଆଣିଦେଇଛି। ଠିକ୍ ଅଛି, ସେ ପୁଅ ଆସିଲା ପରେ ହିଁ ଆଉ ଥରେ ମୁଁ ଯେଉଁଟାକି ଆପଣଙ୍କୁ ଦେଖେଇବି ତାର ଏକ୍ସାଇଟମେଣ୍ଟ, ସେଇ ଜିନିଷକୁ ଦେଖିକି କ'ଣ ଲାଗୁଛି ତାକୁ।
କୋଲ୍ଡ ଡ୍ରିଙ୍କ ଅଛି।
ଡାଇନିଂ ପାଖରେ କ'ଣ ଅଛି ଦେଖେ ବୋଲେ କୋଲ୍ଡ ଡ୍ରିଙ୍କ ଅଛି କହିଲାଣି।
ବ୍ରେଡ୍ ଅଛି।
ତୋତେ ଡାଇନିଂ ଟେବୁଲ ଉପରେ ଦେଖେ ବୋଲେ ତୋତେ ସାଇଡ଼୍ରେ ଦେଖେ କହିଲି କି? ହଁ, ସେ ସାଇଡ଼୍ରେ ଏକା ଦେଖେ।
କ'ଣ ଅଛି? କିଛି ନାହିଁ।
ଏପଟେ ଆଣେ ତ।
କ'ଣ ମିଲ୍ ଅଛି?
ଏପଟେ ଆଣେ, ପ୍ଲେଟ୍ ଆଣେ, ପ୍ଲେଟ୍, ପ୍ଲେଟ୍।
କ'ଣ ଏଇଟା? ଭୋଜି ନଥିବ ମୁଁ ଖାଇବାଟା ବି ଖାଇବିନି।
ପ୍ଲେଟ୍ ତ ଆଣେ।
ପ୍ଲେଟ୍ ଅଛି ଏ ଭିତରେ।
କ'ଣ ଭୋଜିର? ତୋର ବାହାଘର ଭୋଜି ନା କି ଭୋଜିରେ?
ମୁଁ ତ ଖାଇବାର ନାହିଁ, କାହାର ବି ଭୋଜିରେ ଖାଇବିନି ମୁଁ।
ମନ୍ଦିରରୁ ଅଣା ହେଇଛି।
ମନ୍ଦିରରେ ବୟା ଲୋକ ନେଇକି ଉଠବା କଥା ନାହିଁ। ମୁଁ ବଇଲି କେତେବେଳେ ଯେ ମୁଁ ଖାଇବି।
ଯା ଦେଖେ କ'ଣ ଅଣା ହେଇଛି ତ। ଯା ବୋଲେ କେତେ ରଙ୍ଗ ଦେଖାଉଛି।
ଖାଇବାକୁ ପଡିବ ମୁଁ।
ଆରେ ତୁ ଯା ମ, ବେଶୀ ହଉଛି ନାଟ ଗୋଟେ ଲଗେଇଛି।
ପଡିଲା ଦେଖ ତୋତେ।
ପ୍ଲେଟ୍ ଆଣେ ବୋଲେ ଆଣୁନୁ କ'ଣ ପାଇଁ?
ଫ୍ୟାନ୍ କାହା ପାଇଁ ଲାଗିଛି ସେ ରୁମରେ?
ମଶା ହଉଛି ବୋଲିକି ଲଗା ହେଇଛି। କ'ଣ ଅଣା ହେଇଛି ଫାଷ୍ଟ କହିବୁ ହେଲା।
ମତେ ଭଲ ଲାଗିଲା, ମୁଁ ଖାଇବିନି ନାଇଁ। ମତେ କାହିଁକି ଏଇଟା ଲାଗୁଛି ନାନ୍।
ହଁ।
ନାନ୍।
ତୋର ମୁହଁ।
କୋଉଠି ଯାଇଥିଲ ରେ ତମେ? ଏସବୁ ମୁଁ ଖାଇବି।
କ'ଣ ଅଣା ହେଇଛି ଦେଖ ଭଲସେ।
ଏତିକି ନାନ୍ ମୁଁ ଖାଇବି।
ଆଉ ଗୋଟେ କ'ଣ ଅଣା ହେଇଛି?
ଏଇଟା କି ଆଲତୁ ଫାଲତୁ ପନିର ଲାଗୁଛି।
କ'ଣ ଆଲତୁ ଫାଲତୁ? ହେଁ।
ତରକାରୀ ଆଉ କଣଟା ବୋଲି କହିବି ଯେ?
ଆଲତୁ ଫାଲତୁ କହିବେ।
ଏଇଟା ବନ୍ଦ।
କି ତରକାରୀ?
ପନିରର, ଆଉ କଣ?
ସେଟା ଆଲତୁ ଫାଲତୁ କହିବେ ସେମିତି?
ମୋ ଷ୍ଟାଇଲରେ ଫାଲତୁ ହେଲା।
ରଖିଦେ ସେଇଟା, ତୋର ଲାୟକର ନାହିଁ ସେଇଟା, ରଖିଦେ, ରଖିଦେ।
ତୋର ଲାୟକ ତ ବିଲକୁଲ ନାହିଁ ତୋର ମୋ ହିସାବରେ ତ। আর ମୁହଁଟା ଫୋକସ୍ କର, କ୍ୟାମେରାମ୍ୟାନ ଫୋକସ୍ ଦ କ୍ୟାମେରା।
ଗରମ କରିଦେବି କି ନାନଟା? ତାୱାରେ ଟିକେ ଗରମ କରିଦେବା କି? ଭଲ ଲାଗୁଛି ରେ?
ହଁ।
ଗରମ କରିଦେବି? ଖୁସି ତ ନା ନନଭେଜ?
ନା ନା ତ।
ନାଇଁ, ନନଭେଜ ଆଣିଲେ ଖୁସି ହେଇଥାନ୍ତୁ କି ନା ଏଇଟା ଆଣିବାରୁ ଖୁସି ଲାଗିଲା?
ନନଭେଜ ବାଲା ଆଇଁଷରେ କ'ଣ?
ତୁ ଯୋଉଟା ଖାଉଛୁ।
ହୁଁ।
କ'ଣଟା ଖାଉଛୁ କି? ତତେ ଏକା ଜଣା, ମତେ ତ ଜଣା ନାହିଁ।
ଅଣ୍ଡା।
ଅଣ୍ଡା ନା?
ସେଟା ଡାଲ ଫ୍ରାଏ ଅଣ୍ଡା ଏଗ।
ହୁଁ।
ସେଟା।
ଏଇଟା ଭଲ ଲାଗୁନି?
ଲାଗୁଛି ଆଉ।
ଏଇଟା ଭଲ ଲାଗୁଛି କି ନାହିଁ ସେଟା କହ।
ହୁଁ।
ଏତେ ଟାଇମ୍ ହେଲାଣି ରେ।
କିଛି ରାନ୍ଧିବାର ଦୁଶୁନି ମତେ।
ହୁଁ, ଆଜି କାମରେ ଯାଇଥିଲୁ ସେପଟେ, ସେମିତି ଲେଟ୍ ହେଇଗଲା। ସେପଟରୁ ହୋଟେଲରେ ଖାଇଲୁ ଆଉ ଆମେ ଦୁଇ ଜଣ ତ ଖାଇଲୁ ହୋଟେଲରେ। ଆଉ ତତେ କାହିଁକି ଆଉ ଘରେ ଆସିକି ରୋଷେଇ କରିକି ଦେବି ବୋଲିକି ତତେ ବି ଆଣିଦେଲି ନାନ୍। ଆଉ ଭଲ ହେଲା?